ହିଁ ସେ ଶିବଗଙ୍ଗା, ଯେନ୍ଟାକି ରାବଣ ଆସିକରି ଇ ଜାଗା ଲେଖା ପରିଷ୍କାର କରିଥିଲା। ରାତ ହେଇଗଲାନ, କେହନି ପେଟ୍ରୋଲ ଟାଙ୍କି ଗୋଟେ ନି ମିଲବାର। ଇ ସାଇଡ୍ ଭୋଲେନାଥଙ୍କର ମନ୍ଦିର ଅଛେ, ଇ ସାଇଡ୍ ମାଙ୍କର ମନ୍ଦିର ଅଛେ। ସୁକୁନ ମିଳୁଛି ଇନି କହ ଭାଇ, ଯେନ୍ଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକରି, ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ସାରିଲା। ଦେଖ, ଏଟା ଧାଗା ରଖା ହେଇଛେ କି ରାବଣ ଏଇ ଜାଗାରେ ଏକାକିନି ଶିବଲିଙ୍ଗକେ, ପ୍ରଭୁଙ୍କର ଲିଙ୍ଗ ଇ ଜାଗାରେ ରଖିଦେଇଥିଲା। ଆଉ ସାଇଡ୍ ଦିଦି ଅଛନ୍। ସୋ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ମୁଁ ବି ଭଲରେ ଅଛେ। ତମେ ତ ଜାଣିଛ, ମୁଁ କରୁଛେ ଓଡ଼ିଶା ବଲାଙ୍ଗୀରନୁ କେଦାରନାଥ ସାଇକେଲ ଯାତ୍ରା। ଆଜି ହେଲା ଆମର ଘର ଛାଁବାର 16 ନମ୍ବର ଦିନ। ଆଉ ଏବେ ଅଛେ ମୁଇଁ ଝାଡ଼ଖଣ୍ଡର ଦେଓଘରରେ, ଯେନ୍ଟାକି ବାବା ବୈଦ୍ୟନାଥ ପୂଜା ପାଏସନ୍। ଆଉ ବାବାଙ୍କୁ ଅନେକ ପ୍ରକାର ନାଁ ଡାକସନ୍, ବାବା ଧାମ, ବୈଦ୍ୟନାଥ ଧାମ। ଆଉ ମୁଁ ରହିଥିଲି ଗୋଟେ ଧର୍ମଶାଳାରେ। ଆଉ ଫିଲହାଲ ଟାଇମ୍ଟା ହେଇଛି ଆଜି 6। ମସ୍ତ ଗାଧି ପାଧି ରେଡ଼ି। ବାବାଙ୍କୁ ଦର୍ଶନ କରବାର୍ ଲାଗି ବାବାଙ୍କ ପାଖକେ ଯିବା ପଡ଼ବା। କେତେବେଳେ ଲାଗ୍ବା କହି ନି ହୁଏ, ଭିଡ଼ ଥିବା ନି ଥିବା, ଗଲା ପରେ ହିଁ ଜଣା ପଡ଼ବା। ଆଜି ହେଲା ମଙ୍ଗଳବାର, ଯେନ୍ଟାକି ମେ 5 ତାରିଖ। ବାବାଙ୍କର ଆଶୀର୍ବାଦରେ ପହଞ୍ଚି ଆନି ମୁଇଁ ସାଇକେଲରେ ଏତେ ଦୁରିଆକେ। ଆଉ ଆମେ ଆସବା ଲୋକ କିଏ ଭାଇ, ସେ ଏକା ଆନିକରି ଆଏସନ୍। ତ ଚାଲ, ବାବାଙ୍କୁ ଦର୍ଶନ କର୍ମା ସମସ୍ତେ। ଯେନ୍ ରହୁଥିଲି ସେ 900 ମିଟର ଅଛି ମନ୍ଦିର। ଫାଇନାଲି ପହଞ୍ଚି ଆନି ୟାର ମନ୍ଦିରକେ। ଆଉ ସକାଳୁ ସକାଳୁ କିନି ପାଣି ଆରମ୍ଭ ହେଇଗଲା ନା ବର୍ଷା। ତ ଚାଲ, ପହଲା ଆମେ ଦର୍ଶନ କର୍ମା। ସୋ ଗାଇସ୍, ଆମେ ଏଣ୍ଟ୍ରି କର୍ମା ବାବାଙ୍କର ଧାମକେ, ଯେନ୍ଟା କି ପ୍ରଭୁଙ୍କର ଧାମକେ। ହର ହର ମହାଦେବ। ଫାଇନାଲି ୟାର ପହଞ୍ଚି ଆସନି। ଭାଇମାନେ ଫୁଲ ବିକୁଛନ୍, ତ ଫୁଲ ନେଇଯିମା ବାବାଙ୍କର ଲାଗି ଆମେ। कितना रुपया भैया? 20 रुपया। अरे, ये कितना भैया? हो गया? ବାବାଙ୍କର ଲାଗି ଆମେ ଫୁଲ ନେଇଯିମା। ଇ ସାଇଡ୍ ଫୁଲ ମାନେ ବିକ୍ରି କରୁଛନ୍, ଯେନ୍ଟା କି ଫୁଲ ହେଲା 20 ରୁପିସ୍, ଆଉ ପାଣି ହେଲା ଯେନ୍ଟା କି 50 ରୁପିଆ। ତ ଏନ୍ତା କିଛି ଭିଡ଼ ଅଛନ୍ ଭକ୍ତମାନେ ସକାଳୁ ସକାଳୁ। ଲାଗି ବେଲପତ୍ର ଫୁଲ ନଉଛେ ଏବେ। ଜଲ, ଯେନେ ଗଙ୍ଗା ଜଲ ବି। ବାବାଙ୍କର ଧାମରେ ତାଙ୍କର ପୂଜା ସାମାନ ମାନେ ସାଇଡ୍ ବିକ୍ରି କରୁଛନ୍, ଯେନ୍ଟା କି ଗଙ୍ଗା ଜଲ ହେଲା, ଫୁଲ ହେଲା, ଆଉ ଇ ସାଇଡ୍ରେ ବି ସବୁ ଏଟା ସାଇଡ୍ ସାଇଡ୍, ଆଉ ଇ ସାଇଡ୍ରୁ ଏଣ୍ଟ୍ରି କରବାର ଏଟା ଗେଟ୍ ହେ, ଯେନ୍ଟା କି ଲାଇନ୍ ନମ୍ବରଟା ସିଢ଼ିରେ। ଆଉ ଆପଣଙ୍କର ଭାଇ ନେଇଯାଇଛେ ଫୁଲ, ଫଲ, ବେଲପତ୍ର, ଯେତେ ଭୋଲେ ବାବାଙ୍କୁ ଚଢ଼ାବାର୍ ଲାଗି, ଜଲ ବି, ଗଙ୍ଗା ଜଲ। ତ ଏଟା ମୁଇଁ ଏକଲା ନେବାର, ସମସ୍ତେ ନେଇକରି ଯାଉଛୁ ଆମେ। ହର ହର ମହାଦେବ। ବାବା କା ସହାରା ହୈ। ଦେଖ, ଶ୍ରଦ୍ଧାଳୁ ଭକ୍ତମାନେ ଦେଖୁଛନ୍ କେତେ ଆସିଛନ୍ ଯେ, ପୁରା ଲାଖ ଲାଖ, ହଜାର ହଜାର। ଆଉ ଆଜି ହେଲା ମଙ୍ଗଳବାର, କାଲି ସୋମବାର ଦିନ କେତେ ଭିଡ଼ ଥିଲା ଭାବ ତମେ। ମଙ୍ଗଳବାର ଦିନ ଯଦି ଏତେ ଭିଡ଼, ଏଇ ଭିଡ଼ରେ ସବୁଦିନ ଭିଡ଼ ରହେସି। ବାବାଙ୍କର ଧାମ, ଯେନ୍ଟାକି ବାବା ବୈଦ୍ୟନାଥ ଧାମ। ଆଉ ମୁଇଁ ଦେଖିଥିଲି ୟାର, ବହୁତ ଏବେ ଖୁସିରେ ଅଛେ ମୁଇଁ, ତାଙ୍କର ପାଖେ ପହଞ୍ଚି ମୁଇଁ ଦର୍ଶନ କରବାର୍ ଲାଗି। ହର ହର ମହାଦେବ। ତ ଚାଲ, ୱେଟିଂ କର୍ମା, କେତେବେଲେ ଲାଗ୍ବା, ବାବା କେତେବେଲେ, ମାନେ କେତେ ସମୟରେ ଦର୍ଶନ ଦେବେ ଯେ। ହର ହର ମହାଦେବ। ବୋଲ ବମ୍, ବୋଲ ବମ୍। ଭାଇ, ଲୋକ ନା ହଜାର ହଜାର ନି, ସେ ଲକ୍ଷ ଲକ୍ଷ ଲୋକ ଭିଡ଼ ଦେଖୁଛ ନି, କେତେ ଦୂର ଦୂରାନ୍ତରୁ ଲୋକମାନେ ଆସିକରି, ଭକ୍ତମାନେ ଆସିକରି। ତ ଫାଇନାଲି ୟାର ବାବାଙ୍କର ଦର୍ଶନ ହେଇଗଲା, ଯେନ୍ଟାକି 5 ଘଣ୍ଟା ଲାଗଲା ଆମକୁ ଦର୍ଶନ କରବାର୍ ଲାଗି। ସେଠି ଅଛି ବାବାଙ୍କର ମନ୍ଦିର, ଆଉ ସେଠି ଅଛି ମାଙ୍କର ମନ୍ଦିର। ଆଉ ଧାଗାରି ବନ୍ଧା ଅଛି ଲାଲଟା ଏଟା ସୂତା। ଇ ସାଇଡ୍ ପହଲା ବନ୍ଧା ହେସି ବାବାଙ୍କର ମନ୍ଦିର ଉପରେ, ତାରପରେ ଇ ସାଇଡ୍ ମାଙ୍କର ଉପରେ ବନ୍ଧା ହେସି। ମାନେ ଏନି ମାନସିକ ରଖଲେ ଏନ୍ତା ବାନ୍ଧସନ୍। ଦେଖ, ଏଟା ଇ ସାଇଡ୍ ଏନ୍ତା ବନ୍ଧା ହେସି। ଇ ସାଇଡ୍ ମାଙ୍କର ମନ୍ଦିର ଅଛେ। ଆଉ ଲୋକମାନେ ତ ଭାଇ, ଭକ୍ତମାନେ ତ ପ୍ରବଳ ଭିଡ଼ ହେ। ସମସ୍ତେ ଆସିକି ଫଟୋ ଫୁଟା ନଉଛନ୍ ଭୋଲେ ବାବାଙ୍କର ମନ୍ଦିର ପାଖେ, ଯେନ୍ଟା କି ମୋର୍ ଜୀବନରେ ପହଲା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଲା, ବାବା ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ, ଦେଓଘର ବାବା ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ, ଯେନ୍ଟା ଝାଡ଼ଖଣ୍ଡ ରାଜ୍ୟରେ ଅଛେ। ଆଉ ଗୋଟେ ସାଇକେଲ ନ ଆସିକରି ମୁଇଁ ଯାହାକେ ଦର୍ଶନ କରମି ବୋଲିକରି ମୁଇଁ କାଲେ ଭାବି ଦେଇଥିଲି ମୋର୍ ଜୀବନରେ। ଭୋଲେନାଥଙ୍କର ଆଶୀର୍ବାଦରୁ ହିଁ ସବୁ ସମ୍ଭବ ହେଲା। ହର ହର ମହାଦେବ। ଆଉ ମନ୍ଦିର ବି ଭାଇ ପୁରା ବହୁତ ହାଇଟ୍ ବନା ହେଇଛେ, ଦେଖୁଛନ୍, ବହୁତ ମନ୍ଦିର ବି ବହୁତ ହାଇଟ୍ ବନା ହେଇଛେ। ଦେଖ କେତେ ସୁନ୍ଦର। ଆଉ ଯେନେ ବାବାର ଲାଗି ଫୁଲ ମାନେ ବିକ୍ରି କରୁଛନ୍ ସାଇଡ୍ରେ, ଫୁଲ ହେଲା, ପତର ହେଲା, ବେଲପତର। ଆଉ ହୋମ ଯଜ୍ଞ ବି ଚାଲସି ଜାଗା ଜାଗା, ଦେଖ ଏଟା କରୁଛନ୍ ହୋମ ଯଜ୍ଞ। ବିଶ୍ୱକର୍ମା ମନ୍ଦିର ଆଉ ଅଲଗା ଅଲଗା ମନ୍ଦିର ମାନେ ବି ଅଛେ। ବିଶ୍ୱକର୍ମା ମନ୍ଦିର ହେଲା, କୃଷ୍ଣ ମନ୍ଦିର, ଅଲଗା ଅଲଗା ମନ୍ଦିର ମାନେ ବୋଲ ତ, ଯେନେ ମାଙ୍କର ମନ୍ଦିର। ହର ହର ମହାଦେବ।
ତ ଆଜି ଯେତେ ସୁକୁନ ମିଳୁଛି ଇନି କହ ଭାଇ, ଯେନ୍ଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକରି, ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ସାରିଲା ପରେ ମାଙ୍କର ପାଖକେ ଗନି, ମାଙ୍କୁ ଦର୍ଶନ କନି, ତାଙ୍କୁ ଆଶୀର୍ବାଦ ମାଗନି, ଆଉ ଇନୁ ବଢ଼ମା ଆମେ ସମସ୍ତେ। ଦେଖ, ଦେଖି ପକ କେତେ ସୁନ୍ଦର ଲାଗୁଛେ ମନ୍ଦିର ବି। ଆଉ କିଛି କଲର୍ ନି ରଚାବାର, ଯେନ୍ଟାକି ଓନ୍ଲି ହ୍ୱାଇଟ୍ କଲର୍ ରଚା ହେଇଛେ। ଏ ସାଇଡ୍ ବି ମାଙ୍କର ମନ୍ଦିର, ଓନ୍ଲି ଖାଲି ବିଶ୍ୱକର୍ମା ବାବାଙ୍କର ମନ୍ଦିରରେ ରଙ୍ଗ କରାହେଇଛେ, ନିହେଲେ ସବୁ ହ୍ୱାଇଟ୍ କଲର୍ ମନ୍ଦିର ପାଇବ। ଇଆଡ଼େ ସବୁ ଏଇଟା ଦେଖ, ତମେ ନିଜେ ଦେଖ। ତ ହୟତ ଭାଇ ମୋର ଭିଡ଼ିଓ ଆପଣମାନକେ ବହୁତ ଭଲ ଲାଗୁଥିବା, ଯେନ୍ଟାକି ବାବା ବୈଦ୍ୟନାଥଙ୍କର ମନ୍ଦିର ଦେଖିପାରୁଛେ ମୁଇଁ ମୋର୍ ଥ୍ରୁ, ସମସ୍ତେ ଦେଖିପାରୁଛନ୍। ଓଇ ସାଇଡ଼୍ରେ କିଛି ପ୍ରସାଦ ବି ଅଛେ, ଦେଖ ଏଟା ମାଙ୍କର ଲାଗି ନେଇ ପାରବ ଆଉ ପୂଜା କରିପାରବ। ସେଠି ଗଙ୍ଗା ଜଳ ରହେଲା। ଦେଖ, ଏଟା ଧାଗା ରଖା ହେଇଛେ, ଯେନ୍ ମାନେ ନେଲେ ନେଇ ପାରବେ ଆରାମସେ ଆସିକରି। ବାକି ସମସ୍ତେ ଧାଗା ବାନ୍ଧଲେ କିନି କିଛି ଦକ୍ଷିଣା ଦେବା ପଡ଼୍ସି ଆଉ ବାନ୍ଧା ପଡ଼୍ସି। ପତି ପତ୍ନୀ ହେଲେ ବାନ୍ଧସନ୍, ଏକଲା ହେଲେ ବାନ୍ଧବ। ଆଉ ନିଜ ପରିବାର ଲାଗି ନା, ନିଜ ଲାଗି ଯିଏ ଜାଣା ମାଗି ପାର ଆସିକରି ବାବାଙ୍କର ପାଖକେ। ଏଟା ସେ ମନ୍ଦିର ଭାଇ, ଯେନ୍ଟା କି ରାବଣ ଏଇ ଜାଗାରେ ଏକା କିନି ଶିବଲିଙ୍ଗକେ, ପ୍ରଭୁଙ୍କର ଲିଙ୍ଗ ଇ ଜାଗାରେ ରଖିଦେଇଥିଲା, ମାଙ୍କର ହୃଦୟ ପଡ଼ିଥିଲା, ଯେନ୍ଟା କି ହାର୍ଟ ପଡ଼ିଥିଲା, ଜାଗାରେ ମାଙ୍କର ମନ୍ଦିର ବନା ହେଇଛେ। ତ ଆମେ ଯିମା ଇହାଦେ ଶିବ ଗଙ୍ଗାକେ ବୁଲବାର୍ ଲାଗି। ବାବାଙ୍କର ଧାମରେ କିନି ଖାଲି ବେଶୀ କରି ପେଡ଼ା ବିକ୍ରି ହେସି। ଦେଖ ଏଟା ଓନ୍ଲି ପେଡ଼ା ବିକ୍ରି ହେସି। कितना रुपया है भाई किलो? किलो कितना है अभी?
360 रुपये।
360 ଟଙ୍କା ପରେ ଯେନ୍ଟା କି ପେଡ଼ା। ଆଉ ବେଶ ବହୁତ ପେଡ଼ା ବହୁତ ବିକ୍ରି ହଉଛେ ଏଇ ଜାଗାରେ। ବାବା ବୈଦ୍ୟନାଥଙ୍କର ଦର୍ଶନ ହେଇଗଲା। ଆଉ ତମେ ତ ଜାନିଥିବ ବାବା ବୈଦ୍ୟନାଥଙ୍କର ମନ୍ଦିର କେନ୍ତା ନିର୍ମାଣ ହେଲା। ତମେ ତ ଜାନିଥିବ ଗୋଟେ ଅସୁର ଥିଲା ଯେନ୍ଟା କି ରାବଣ। ରାବଣ କୈଳାସ ଗିରିକେ ଯାଇକରି ତପସ୍ୟା କରି କରି ଭଗବାନଙ୍କୁ ତାଙ୍କର ଜ୍ୟୋତିର୍ଲିଙ୍ଗ ମାଗି ଆନିଥିଲା। ଆଉ ଇ ଜାଗାରେ ଏକା ପୂଜା ପାଉଛନ୍। ତ ସମସ୍ତେ ଦେବାଦେବୀ କଥା ହେଲେ ଯେ ରାବଣ ଜ୍ୟୋତିର୍ଲିଙ୍ଗ ନେଇଗଲେ ସବୁ ପୃଥିବୀ ଧ୍ୱଂସ ହେଇଯିବା ବୋଲି କଥା ହେଲେ। ଆଉ ସମସ୍ତେ ଗଲେ ନାରାୟଣ ଭଗବାନ ନିକେ ଆଉ କଥା ହେଇକରି ତେଣୁ କେନ୍ତା କରି ଆମେ ରକ୍ଷା କର୍ମା ବୋଇଲେ। ଆଉ ତାରପରେ ଗଲି ପ୍ରଭୁ ଗଣପତି ବାବାଙ୍କୁ କହିଲେ, ଯେନ୍ଟା ବେଶୀ ବୁଦ୍ଧିମାନ ବି ଥିଲେ। ଆଉ ସେମାନେ ଆସିକରି ବାବା ବୈଦ୍ୟନାଥଙ୍କୁ ରଖିଥିଲେ ଏଇ ଜାଗାରେ। ପ୍ରଭୁ ଗଣପତି ବାବା ରାବଣକେ ମାନେ ଇ ଜାଗାରେ ଏକା କରି ରାବଣ ମାନେ ଆସିକରି ପରିସ୍ରା କରିଥିଲା। ଏଟା ହଉଛେ ଶିବ ଗଙ୍ଗା, ଯେନ୍ଟା କି ରାବଣ ପିସାବ ତିନି କରିଥାଇ, ତାଙ୍କର ପିସାବ ହିସାବେ କିନି ମା ଗଙ୍ଗା ବାହାରିଥିଲେ ବେଶୀ ସମୟ ତକ୍। ତାରପରେ କିନି ପ୍ରଭୁ ଗଣପତି ବାବା ଇ ଜାଗାରେ ଏକା ଜ୍ୟୋତିର୍ଲିଙ୍ଗ ରଖିଥିଲେ, ସେଥିର୍ଲାଗି ଇ ଜାଗାରେ ପୂଜା ପାଉଛନ୍। ଆଉ ପ୍ରଭୁ କିନି ଆଗରୁ ପୂଜା ପାଇଁ ବୋଲି ତାଙ୍କର ଇଚ୍ଛା ଥିଲା। କାଏଁଥିର୍ ଲାଗି ବୋଲେ କି ଦେଖ, ଇ ଜାଗାରେ ଏକା ମା ସତୀଙ୍କର ହୃତ୍ପିଣ୍ଡ ପଡ଼ିଥିଲା, ଯେନ୍ଟାକି ହୃଦୟ, ଆଉ ଦୁଇଟା ମନ୍ଦିରରେ ସେଥିର୍ଲାଗି ଏନ୍ତା ବନ୍ଧା ହେସି। ଆଉ ଯେତେବେଲେ ପ୍ରଭୁ ଗଣପତି ବାବା ରଖିଦେଲେ ଶିବଲିଙ୍ଗକେ, ଆଉ ଉଠେଇ ବି ପାରିଲାନ। ସମସ୍ତଙ୍କୁ ଭଲ ଲାଗିଥିବା ବୋଲେ ଲେଖିଦେବେ ଶିବଗଙ୍ଗା। ହର ହର ମହାଦେବ, ଜୟ ମା ସମଲେଇ। ଏଟା ଶିବ ଗଙ୍ଗା ଅଛେ, ଆଉ ସାଇଡ୍ ସାଇଡ୍ ଦୁକାନ ବଜାର ବି ଅଛେ। ଦେଖ, ଏଟା ହର ଜିନିଷ ମିଲି ଆସି, ମାନେ ମନ୍ଦିରନୁ ପାଖାପାଖି 700 କି 800 ମିଟର ହେବା, ଅଧିକା ହେଲେ 900 ମିଟର ହେବା। ଦେଖୁଛ ନି, ସବୁ ଏଇଟା ଇଆଡ଼କେ ଦୁକାନ ବଜାର ଅଛେ। ଆଉ ବାବାଙ୍କର ନାଁରେ କିନି ସମସ୍ତେ ଏଇଟା ନେଇପାରବେ, ଯେନ୍ଟା କି ପେଡ଼ା ବାବା ବୋଲି ବି କହେସନ୍ ଲୋକ୍। ବାବା ତାଙ୍କର ନାଁ ତ ଅନେକ ଅନେକ ପ୍ରକାର ନାଁରେ ଡାକସନ୍। ଦେଖ, ପେଡ଼ା ବିକ୍ରି ହଉଛେ ଇଆଡ଼କେ ସବୁ ଏଇଟା। ଆଉ ଭାଇ ଗାଧି କରି ଏବେ କିନି ମାନେ ମୁଡ଼ିଆ ମାରିକରି ମନ୍ଦିରକେ ଯାଉଛନ୍। ତ ମୁଇଁ ରହିଥିଲି ଗୋଟେ ଧରମଶାଲାରେ, ଯେନ୍ଟା କି କବୁତର ଧରମଶାଲା। ଆଉ ଧରମଶାଲାରେ ମୁଇଁ ଯାଇଥିଲି ଦର୍ଶନ କରବାର୍ ଲାଗି। ଇନୁ 900 କି 800 ମିଟର। ଆଉ ଫାଇନାଲି ଇହାଦେ ଅଛେ ଧରମଶାଲାରେ। ଆଉ ସେଠି ହେଲା ମୋର୍ ସାଇକେଲ। ଆଉ ଇନୁ ବାହାରମା ଇହାଦେ। ଟାଇମଟା ଇହାଦେ ହେଇଛେ 1:30। ଖାନା ପିନା ନି ଖାଇବାର, ସକାଲୁ କେନ୍ ଗୋଟେ ଖାଏମା ଖାନା ପିନା ହୋଟେଲରେ। ତ ଚାଲ ଲାଗି ରହ ସମସ୍ତେ ବ୍ଲଗ୍ରେ। ଧରମଶାଲା ଯେନ୍ଟା କବୁତର ଧରମଶାଲା ନାଁରେ ଜଣା ଯାଏସି। ତ ସବୁବେଲେ କିନି ଖାଲି କବୁତର ଇ ଜାଗାରେ ଆସିକରି ବସସନ୍ ବି, କବୁତର ଧରମଶାଲା ବୋଲି କୁହାଯାଏସି। ଗୋଟେ ମନ୍ଦିର ଅଛି ଛୋଟଟା, ଯେନ୍ଟା କି ବାବାଙ୍କର ମନ୍ଦିର, ନାଇଁ ନାଇଁ, ପ୍ରଭୁ ଗଣପତିଙ୍କର ମନ୍ଦିର। ଏ ସାଇଡ୍ ମୋର୍ ସାଇକେଲ ରହେଲା। ତ ଚାଲ ୟାର, ଇହାଦେ ବାହାରିମା ଆମେ ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ, ଯେନ୍ଟା କାଶୀ ବିଶ୍ୱନାଥ। ଆଜି ହେଲା ଆମ ଘର ସାମ୍ବାର 16 ନମ୍ବର ଦିନ। ବାବାଙ୍କୁ ଦର୍ଶନ କରି ସାରିଲା ପରେ ମୁଇଁ ସବୁ ଦୁଃଖ ଭୁଲିଗଲି ୟାର। ପ୍ରଭୁଙ୍କର ଆଶୀର୍ବାଦରୁ ସବୁ କିଛି ହେଇପାରିଲା, ଆଉ ତାଙ୍କର ଆଶୀର୍ବାଦ ମୁଇଁ ଆଗକେ ଯାଇପାରମି ବୋଲି ଆଶା କରୁଛେଁ। ଆଉ ବାବାଙ୍କୁ ଛାଡ଼ିକରି ଯିବାର୍ ଲାଗି ବୋଧେ ଟିକେ ବି ଇଚ୍ଛା ଲାଗୁଥାଇ, ବାକି କାଁ କର୍ମା, ସବୁ ଇହାଦେ ବାବା ଅଛନ୍, ଭୋଲେନାଥ ଅଛନ୍। ଆଉ ତ ୟାର ଆଜି ଖାନା ଖାଉଛେଁ, ଯେନ୍ଟା କି ପ୍ଲେଟ୍ ଅଛେ 40 ରୁପିସ୍, ଚଟନି, ଆଲୁ ଆଉ ଦାଏଲ୍, ଆଉ ଏଟା ବି ଆଲୁ ହେ, ଏଟା ଆଲୁ ଭଜା, ଏଟା ଆଲୁ ତୁନ୍ ହେ। ରାସ୍ତାରେ ମତେ ହେଲ୍ପ କଲେ ଦାଦା, ଏ ସାଇଡ଼୍ରେ ଅଛନ୍, ଆଉ ସାଇଡ଼୍ ଦିଦି ଅଛନ୍। ଦିଦି, क्यों इतना हेल्प, मतलब ଅଲରେଡ଼ି ପହଲା କଲେ ନା, ଆଉ ଫିର୍ କରୁଛନ୍।
ଦିଦିଙ୍କ ଲାଗି ଭଗବାନଙ୍କର ପାଖେ ମାଗମି ମୁଇଁ ଦୁଆ, ଖୁସି ରହନ୍। ଏ ସାଇଡ୍ ଭାଇ ଅଛନ୍, ତାଙ୍କର ଫ୍ୟାମିଲି ଖୁସି ରହନ୍, ଏତେ ମାଗମି। ହର ହର ମହାଦେବ ଦିଦି। ଜୟ ଶ୍ରୀରାମ ଭୈୟା। ଠିକ୍ ଅଛି ଦିଦି। ଦର୍ଶନ କରନି ଆଉ ବାହାରି ଯାଇଛେ ମୁଇଁ ସାଇକେଲରେ। ଆଉ 13ରୁ 14 କିଲୋମିଟର ଆସିଲା ପରେ ଟିକେ ଇନ ଟିକେ ରେଷ୍ଟ ନେମା ୟାର, କାଏଁଥି ବୋଇଲେ ଖରା ବି ଜହ ହଉଛେ। ଆଉ ପାଣି ପୁଣା ଟିକେ ପିଇମା। ଏ ସାଇଡ୍ ପାଣି ଅଛେ, ପାଣି ପୁଣି ଟିକେ ପିଇମା। ଆଉ କିଛି ଖାଇବାରଟା ଅଛେ, ଯେନ୍ଟା କି ଖାଇ ଖୁଆ ଯିମା, ବିସ୍କିଟ୍ ଫିସ୍କିଟ୍, ପାଉରୁଟି। ଆଉ ବାବାଙ୍କୁ ଦର୍ଶନ କରି କରିକିନି ବାବାଙ୍କର ଧାମରୁ ଛାଡ଼ିକରି ଆସବାର୍ ଲାଗି ବିଲକୁଲ ଇଚ୍ଛା ନାଇଁ ଲାଗୁଥାଇ ଯେନ୍ରୁ। ଆଉ ଫିଲହାଲ ଇନ ଟିକେ 5-10 ମିନିଟ୍ ଥେମା ଆଉ ଯିମା। ଆଉ ସାଇକେଲ ଯାତ୍ରା କରବାଟା ଗୋଟେ ବି କମ୍ କଥା ନି ସେ, ବହୁତ ମେହନତ ଲାଗ୍ସି, ବହୁତ ହିମ୍ମତ ଦରକାର। ତ ଗାଇସ୍, ଟାଟା ବାଏ ବାଏ କର୍ମା ଆମେ ଏବେ ଝାଡ଼ଖଣ୍ଡ ରାଜ୍ୟକେ, ଆଉ ଏଣ୍ଟ୍ରି କର୍ମା ଆମେ ଇହାଦେ ଯେନ୍ଟା କି ବିହାର ରାଜ୍ୟକେ। ଦେଖିପାରୁଥିବ ଇନୁ ଅଛେ ଜାମୁଇର ହେଲା ଇନୁ 86, ବୋଧଗୟାର ହେଲା ଇନୁ 228, ପାଟନାର ହେଲା 252। ବିହାରର ପହଲା ଗାଁ ପଡ଼ଲା ମୋହନପୁର। ମୋହନପୁରକେ ଏଣ୍ଟ୍ରି କରି। ସୋ ଗାଇସ୍, ଇହାଦେ ଅଛେ ମୁଇଁ ବିହାର ରାଜ୍ୟରେ, ଝାଡ଼ଖଣ୍ଡ ଡେଗି କରି। ପହଲା ଗାଁ ପଡ଼ଲା ବିହାର ଏଣ୍ଟ୍ରି କଲା ପରେ ମୋହନପୁର। ଆଉ ଏଇଟା ରହେଲା ଯେନେ ପାର୍କ, ପାର୍କ ସାଇଡ଼୍ରେ ଏକା ବସିଛେ ମୁଇଁ। ଆଉ ସାଇଡ଼୍ ସାଇକେଲ ରହେଲା। ଆକ୍ଚୁଆଲି ଦେଖ, ସୋଲୋ ରାଇଡ୍ କରବ ସାଇକେଲ ଯାତ୍ରା ଟିକେ ପ୍ରୋବ୍ଲେମ୍ ବି ହେସି, ଫିର୍ ବି ଆମକେ ଇହାଦେ ଆଗକେ ହିଁ ବଢ଼ବା ପଡ଼ବା। କାଏଁଥିର୍ ଦେଖ, କାଏଁଥିର୍ ଲାଗି କି ବୋଲେ ଦେଖ, ଆମେ ବାହାରି ଆନି ଘରୁ କମ୍ପ୍ଲିଟ୍ କରିକରି ହିଁ ଯିମା। ଚାଲନି ଆର୍ ଇହାଦେ ଆଗକେ ଆଉ ଗୁଟେ ଆଗାଡ଼େ ମୁନା ବୁଲେଇ ଦେଇଛେଁ ପାଣି ପୁଣା ଭରବାର୍ ଲାଗି। ଆଉ ଆମର୍ ତିରଙ୍ଗା ଆକାର ଲଗେଇଛେଁ ମୁଇଁ। ଆମର୍ ତିରଙ୍ଗାକେ ମୁଇଁ ବ୍ୟାକ୍ ସାଇଡ଼୍ ଲଗେଇଥିନି, ଲେକିନ୍ ବ୍ୟାକ୍ ସାଇଡ଼୍ ଲଗାବାର୍ ଲାଗି ଭଲ୍ ନି ଲାଗେ, ଆଉ ଆକାର ଲଗେଇଛେଁ, ସେଥିର୍ ଲାଗି ମୁଇଁ। ଭାଇ, ଏନ୍ତା ଟ୍ରକ୍ ମାନେ ଆସ୍ଲେ କିନି ସାଇକେଲ ଚଲାବା ଡର ଲାଗ୍ସି। ପୁରା ବାସୁକି ଗାଁ ଏ, ସବୁଟା ଅଟୋ ଷ୍ଟାଣ୍ଡ ଏ। ଏ ସାଇଡ଼୍ରେ ବି ସବୁ ଅଟୋ ମାନେ ଅଛେ। ଆଉ ସେଟା ସବୁଟା ଅଟୋ, ଯେନ୍ଟା କି ନ୍ୟୁ ଭର୍ଜନ ଅଟୋ। ତ ବାକି ଇ ଅଟୋ କିନି ମୋର୍ ସାଇକେଲ ନୁ ବି ସ୍ଲୋ ଯାଏସି। ଆଉ ଇନ ଗୋଟେ ଅଛି ମନ୍ଦିର, ଯେନ୍ଟା କି ପ୍ରଭୁଙ୍କର ମନ୍ଦିର, ହର ହର ମହାଦେବ। ସନ୍ଧ୍ୟା ବି ହେଇଯାଉଛେ ନା ଭାଇ, ଗୁଟେ ଟାଙ୍କି ବି ନି ମିଲବାର୍। 4ରୁ 5 କିଲୋମିଟର ଆସାନି ନ। ଜୟ ଶ୍ରୀରାମ। ରାଜା ରାମଙ୍କର ମନ୍ଦିର କେତେ ସୁନ୍ଦର ବନା ହେଇଛି ଖାଲି। ତ ଚାଲ, ଫିର୍ ବି ଆଗକେ ଆମେ ବଢ଼ମା। ସୋ ଗାଇସ୍, ବିହାରକେ ଏଣ୍ଟ୍ରି କଲା ବେଲେ ଏଟା ପହଲା ଟୋଲ୍ ଗେଟ୍ ଯେନ୍ ବହୁତ ସମୟ ପରେ ଏଇ ଆସଲା Indian Oil petrol pump. So guys, ପାନି ତ ନର୍ମାଲ ଅଛେ, ଫିର୍ ଭରି ପକାମା ୟାର। ସୋ ଭାଇମାନେ, ବିହାରକେ ଏଣ୍ଟ୍ରି କନି, ଆଉ ବିହାରରେ ଦୁଇଟା ପେଟ୍ରୋଲ ଟାଙ୍କିରେ ପଚରାନି ମୁଇଁ, ରହବାର୍ ଲାଗି ଜାଗା ମିଲବା ବନି, ଦୁଇଟା ଜାଗା ମନା କରିଦେଲେ ୟାର। ତ ଚାଲ, କାଁ କରବା ୟାର, ଯଦି ଜାଗା ନି ମିଲଲେ ବହୁତ ମୁସ୍କିଲ ହେଇଯିବା। ରହେଲା ଇନୁ 25 କିଲୋମିଟର୍ସ, ଗରିଡିହି ରହେଲା ଇନୁ 51 କିଲୋମିଟର୍ସ, କୋଡରମା ରହେଲା ଇନୁ 95 କିଲୋମିଟର୍ସ, ରାଞ୍ଚି ରହେଲା ଇନୁ 250 କିଲୋମିଟର୍ସ। ରାତ ହେଇଗଲାନ, କେହନି ପେଟ୍ରୋଲ ଟାଙ୍କି ଗୁଟେ ନି ମିଲବାର୍ ଭାଇ। କେ ରହିମି ମୁଇଁ ବୁଝି ଏକା ନି ପାରୁଛେ ହେଲା। ସୋ ଗାଇସ୍, ମୋର୍ ସାଙ୍ଗେ କେଭେ ଏନ୍ତା ନି ହେଇଥାଇ, ଆଜ୍ ଏନ୍ତା ହେଲା ପହଲା ଦିନ ଏଟା ଯେନ୍ଟା କି ବିହାରରେ। ସୋ ଗାଇସ୍, ଫାଇନାଲି ପହଞ୍ଚି ଆନି ଇଣ୍ଡିଆନ୍ ଅଏଲ୍‌କେ। ଦେଖିପାରୁଥିବ, ଏଇ ସାଇଡ୍ ପେଟ୍ରୋଲ ଟାଙ୍କି ଅଛେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଯିମା ଆମେ ଜାଗା ମାଗମା କାଏଁ ବଲବେ ଯେ। ଏ ସାଇଡ୍ ଭାଇମାନେ ଅଛନ୍, ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଟାଇମ୍‌ଟା ଏବେ କିନି 7:30 ପ୍ଲସ୍ ହେଇଗଲାନ। ଆଉ ମୁଇଁ କେନେ ରହେମି ବୋଲିକରି ପୁରା ଚିନ୍ତା ହେଇଥିଲା ନା, ମୋର୍ ପୁରା ମୁଡ୍ ନି କାମ କରୁଥି, ପୁରା ମୁଡ୍ ଅଫ୍ ଥିଲା। କହେନି ଭାଇ ମୁଇଁ ରହେମି ଟିକେ, ସାଇକେଲ ଯାତ୍ରା କରୁଛେଁ କେଦାରନାଥ ବଇନି। ପୁରା ଭାଇ ସାଙ୍ଗେ ସାଙ୍ଗେ ବୋଲିଦେଲେ। ତ ଏନେ ରହେମା ଆଜି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କିରେ। ଭାଇ ଏବେ ଖାନା ଖାଉଛେଁ ମୁଇଁ, ଆଉ ହର୍ ହୋଟେଲରେ କିନି ଚିକେନ୍ ମଟନ୍ ମିଲଲା, ତମେ ତ ଜାନିଛ ଯାତ୍ରା କରୁଛେଁ ମୁଇଁ, ଚିକେନ୍ ମଟନ୍ ନି ଖାଏଁ। ଆଉ ଏବେ ଖାନା ପିନା ଖାଉଛେଁ। ଗୁରସ୍ ଆଉ ରୁଟି, ଗୁରସ୍ ଆଉ ରୁଟି ଖାଏମା, ଆଉ ଖାଇ ସାରିଲା ପରେ ଯିମା। ତ ଚଲ, ଖେଇ ଖୁଆ ଦେମା ପହେଲା, ଖେଇ କରି ଯିମା। ଗାଇସ୍, ମୁଇଁ ଯେନ୍ ପେଟ୍ରୋଲ ଟାଙ୍କି ନି ରହିଛେଁ, ଦେଖ କେତେଟା କାର୍ ଲାଗିଛେ ଖାଲି ଦେଖ ଏଟା ହେଲା। ଖାଲି ସବୁ କାର୍ ହେ, ସବୁ କାର୍ ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ତମେ ତ ସମସ୍ତେ ଦେଖଲ, ମୁଇଁ ଖାନା ଖାଏନି ଇହାଦେ ରୁଟି, ଯେନ୍ଟା କି 7ରୁ 8 ପର ରୁଟି ଖାଏନି, ମୋର୍ ଜୀବନରେ ହେତେ ରୁଟି ବି ନି ଖାଇଥାଇ, ଭୋକ୍ ବି ଲାଗୁଥିଲା ୟାର, ଗୁରସ୍ ବି ଖାଏନି ମୁଇଁ। ଆଉ ନାନୀଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ନାନୀଙ୍କର ଲାଗି ସବୁ ଜାଗାରେ ଆମେ ପ୍ରାର୍ଥନା କର୍ମା। ଦେଖ, ହେତେ ଖୁଆଲେ ପିଆଲେ ବି ମୁଇଁ ବୋଲଥିନି ପଇସା ନେବେ ବୋଲଥିନି, ସମସ୍ତଙ୍କୁ ପରେ ଖୁଆସନ୍ ଆସିଲେ ପରେ ତାଙ୍କର ଘରକେ, ତାଙ୍କର ପାଖକେ। ଆଉ ଦେଖ, କାଲି ସକାଲେ ବି ଖାନା ବନେଇଦେମି ବୋଲୁଥିଲେ, ବନେଇଦେଲେ ତ ଭଲ୍ କଥା, ନି ବନେଇଦେଲେ ଭଲ୍ କଥା, ସମୟ ମିଳିଲେ ବନେଇଦେମି ବୋଲୁଥିଲେ, ସକାଲୁ ଯାଏସ କି କେନ୍ତା ବୋଇଲେ। ଆଉ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖ, ମୁଇଁ ଦୁଇଟା ପେଟ୍ରୋଲ ଟାଙ୍କି ଗନି, ମାନେ ରହବାର୍ ଲାଗି ଜାଗା ନି ମିଲଲା, ଆଉ ପଛେ ପେଟ୍ରୋଲ ଟାଙ୍କି ଆସନି, ରହବାର୍ ଲାଗି ଜାଗା ମିଲଲା, ଯେନ୍ଟାକି ଜାଣା ବେଶୀ ଭଲ୍ ଲାଗି ଏକା ଆସି। ସେ ଜାଗାରେ ଥିଲେ ମୁଇଁ ସେ ଜାଗାରେ ରହିଥିଲେ ଗୁରସ୍ ଆଉ ରୁଟି ଖାଇ ପାରତି କହ। ଏ ଜାଗାରେ ଆସନି, ପ୍ରଭୁଙ୍କର ଆଶୀର୍ବାଦରୁ ଜାଣା ବେଶୀ ଭଲ୍ ଲାଗେ ଆସି। ଯେନ୍ ବିପଦ ନି ଆସି ଆମର୍ ସାଙ୍ଗେ, ତାରା ବି ଆମର୍ ଲାଗି ଭଲ୍ ଲାଗି ହେଇ ଆସି। ଆଉ ପେଟ୍ରୋଲ ଟାଙ୍କିରେ ହିଁ ଅଛେ ମୁଇଁ ଇହାଦେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କିରେ ଦେଖିପାରୁଥିବେ ବି, ସାଇଡ଼୍ରେ ଶୋଇମି ମୁଇଁ। ଆଉ ଭିଡ଼ିଓକେ ଇନ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ସମସ୍ତେ ସମସ୍ତଙ୍କୁ। Thank you so much, good night. ଫିର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ସମସ୍ତେ ସମସ୍ତଙ୍କୁ, ନିଜର ସମ୍ବଲପୁରିଆ ଭାଇକେ ଆଗକେ ଟିକେ ବଢ଼ାବାର୍ ଲାଗି। ଫିର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ। ହର ହର ମହାଦେବ, ଜୟ ଶ୍ରୀରାମ।